କେଉଁ ଦେଶରେ ଲୋକମାନେ ସାପ ଖାଇଥାନ୍ତି? ଅପସନ୍ ଏ ଚୀନ, ବି ରୁଷିଆ, ସି ଇଂଲଣ୍ଡ, ଡି କମ୍ବୋଡିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚୀନ। ଚୀନ ଦେଶରେ ଲୋକମାନେ ସାପ ଖାଇଥାନ୍ତି। ମୃତ୍ୟୁ ପରେ ମନୁଷ୍ୟର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ବଞ୍ଚିଥାଏ? Option A 7 minute, B 10 minute, C 12 minute, D 18 minute. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 10 ମିନିଟ୍। ମୃତ୍ୟୁ ପରେ ମନୁଷ୍ୟର ମସ୍ତିଷ୍କ 10 ମିନିଟ୍ ସମୟ ପର୍ଯ୍ୟନ୍ତ ବଞ୍ଚିଥାଏ। କାହାର ରକ୍ତର ରଙ୍ଗ ସବୁଜ ଅଟେ? ଅପସନ୍ ଏ ସାପ, ବି ଏଣ୍ଡୁଅ, ସି ଝିଟିପିଟି, ଡି ଅସରପା। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତାହା କ'ଣ ଯାହା ଗାଁରୁ ସହର ବୁଲିଥାଏ, ହେଲେ ମନ୍ଦିର ଯିବାକୁ ଡରିଥାଏ? ଅପସନ୍ ଏ କଦଳୀ, ବି ଫୁଲ, ସି ଭୋଗ, ଡି ଚପଲ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚପଲ। କେଉଁ ଜୀବ ତାର ନାକ ଦ୍ୱାରା ସବୁ କାମ କରିଥାଏ? ଅପସନ୍ ଏ ଭାଲୁ, ବି ମଣିଷ, ସି ହାତୀ, ଡି ଘୋଡ଼ା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହାତୀ। ହାତୀ ତାର ନାକ ଦ୍ୱାରା ସବୁ କାମ କରିଥାଏ। କେଉଁ ଫଳରେ ତେଲ ମିଳିଥାଏ? ଅପସନ୍ ଏ ଆମ୍ବ, ବି ନଡ଼ିଆ, ସି ଡାଳିମ୍ବ, ଡି ଅମୃତଭଣ୍ଡା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନଡ଼ିଆ। ନଡ଼ିଆ ଫଳରେ ତେଲ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଆଲୋକରେ ଆପଣଙ୍କର ପିଛା ଛାଡ଼ିନଥାଏ? ଅପସନ୍ ଏ ଗୋଡ଼, ବି ହାତ, ସି ଛାଇ, ଡି ଆପଣଙ୍କ ଦେହ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଛାଇ। ଶ୍ରମିକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜୁଲାଇ 1, ବି ମେ 1, ସି ଅକ୍ଟୋବର 4, ଡି ଜୁଲାଇ 5। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମେ 1। ଶ୍ରମିକ ଦିବସ ମେ 1 ତାରିଖରେ ପାଳନ କରାଯାଏ। କେଉଁ ଫଳ ଖାଇଲେ ଦାନ୍ତ ପରିଷ୍କାର ହୁଏ? ଅପସନ୍ ଏ କଦଳୀ, ବି ଅମୃତଭଣ୍ଡା, ସି ଆତ, ଡି ଡାଳିମ୍ବ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇଲେ ଦାନ୍ତ ପରିଷ୍କାର ହୁଏ। କେଉଁ ଦେଶରେ କଙ୍ଗାରୁର ଜନସଂଖ୍ୟା ଅଧିକ? Option A Sri Lanka, B Australia, C Canada, D Pakistan. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ କଙ୍ଗାରୁର ଜନସଂଖ୍ୟା ଅଧିକ।